ନମସ୍କାର, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଓଡ଼ିଆ ଫୁଡ଼କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଗାଁ ଷ୍ଟାଇଲରେ ମାଛ ବେସରର ରେସିପି ପ୍ରସ୍ତୁତ କରି ଦେଖାଇବି। ମାଛ ବେସରଟି କେତେ ସ୍ୱାଦିଷ୍ଟ ଜଣାପଡ଼ୁଛି, ଆପଣ ଦେଖିକି ଜାଣିପାରୁଥିବେ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ 500 ଗ୍ରାମ ମାଛ ନେଇଛି। ମାଛକୁ ଭଲ ଭାବରେ ଧୋଇ ନେଇଛି। ସେଥିରେ ଫାଳେ ଲେମ୍ବୁର ରସକୁ ଭଲ ଭାବରେ ନିଗାଡ଼ି ନେବେ। ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବେ। ଲେମ୍ବୁର ରସ ଦେବାକୁ ବିଲକୁଲ ବି ଭୁଲିବେ ନାହିଁ, କାରଣ ତା'ର ସ୍ୱାଦ ଲେମ୍ବୁର ରସରେ ହିଁ ଅଧିକ ରହିଥାଏ। ଏବେ ଆମେ ୟାକୁ ଭଲ ଭାବରେ ମ୍ୟାରିନେଟ୍ କରିସାରିଲା ପରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ସେହି ସମୟରେ 3 ଚାମଚ ଧଳା ସୋରିଷ ନେବେ। ଧଳା ସୋରିଷକୁ ମଧ୍ୟ ଗୋଟେ ଘଣ୍ଟା ପୂର୍ବରୁ ଭିଜେଇକିନା ରଖିଦେଇଥିବେ। ଦେଖନ୍ତୁ, ମୁଁ ଧଳା ସୋରିଷରେ କିପରି ପାଣି ଦେଉଛି। ଦେଇକି ୟାକୁ ଆମେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିନେବା। ଦେଖନ୍ତୁ, ମୁଁ ଏବେ ମାଛ ଛାଣିବା ଅନୁସାରେ ସୋରିଷ ତେଲ ନେଲି ଗୋଟେ କପ୍। ତେଲ ଟିକେ ଗରମ ହେଇ ଆସିବା ପରେ ସେଥିରେ ଚିମୁଟେ ଲୁଣ ଦେବା, କାରଣ ଚିମୁଟେ ଲୁଣରେ ମାଛ ଭଲ ଭାବରେ ଉଠିଥାଏ ଏବଂ ତେଲରେ ମଧ୍ୟ ବିଲକୁଲ ବି ଲାଗିନଥାଏ। ଦେଖନ୍ତୁ, ମୁଁ କିପରି ମାଛକୁ ଛାଣୁଛି। ଭଲ ଭାବରେ ମାଛକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବେ। ଦେଖନ୍ତୁ, ମାଛର କଲର୍ ମଧ୍ୟ ଆସିଗଲାଣି। ମାଛ ଛଣା ପ୍ରସ୍ତୁତ ହେଇଗଲାଣି। ଆପଣ ଦେଖିକି ଜାଣିପାରୁଥିବେ, ମାଛର ଖଣ୍ଡ ବିଲକୁଲ ବି ତେଲରେ କିମ୍ବା କଢ଼େଇରେ ଅଳ୍ପ ବି ଲାଗିନାହିଁ। ଏହିପରି ଭାବରେ ସମସ୍ତ ମାଛ ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିନେବେ। ଦେଖନ୍ତୁ, ମୋ ମାଛ ଛଣା ହେଇଗଲାଣି। ଏବେ ମୁଁ ତାକୁ କାଢ଼ି ନେଉଛି ଏବଂ ଏହିପରି ଭାବରେ ସବୁ ମାଛ ଗୁଡ଼ାକୁ ଆପଣମାନେ ଭଲ ଭାବରେ ଛାଣି ନେବେ। ଦେଖନ୍ତୁ, ମୋର ମାଛ ଛଣା ପ୍ରସ୍ତୁତ ହେଇଗଲା। ଏବେ ଆମେ ମସଲା ପାଇଁ ସେଥିରେ ଆମେ ଗୋଟେ ବଡ଼ ପିଆଜ କଟା ନେବା, 8ରୁ 9 କୁଲା ରସୁଣ, କଞ୍ଚା ଲଙ୍କା, ଜିରା ଏବଂ ଯେଉଁ ଧଳା ସୋରିଷ ଗୁଡ଼ାକୁ ଆମେ ଭିଜେଇକିନା ରଖିଥିଲେ, ସେ ଧଳା ସୋରିଷ ନେବେ। ଅଳ୍ପ ଟିକେ ଜିରା ନେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ମୁଁ ଆଗରୁ ଭିଜେଇକିନା ରଖିଥିଲି ସୋରିଷ ଗୁଡ଼ା। ଏବେ ଦେଖନ୍ତୁ, ପେଷ୍ଟ କଲା ମାନେ କେତେ ଭଲ ପେଷ୍ଟ ଏବଂ ସ୍ମୁଥଲି ପେଷ୍ଟ ହେଇଛି। ଏବେ ଆମେ ଗ୍ରେଭି କରିବା ପାଇଁ ଗୋଟେ 1/4 କପ୍ ଅଳ୍ପ କିଛି ତେଲ ଥିଲା ମାଛ ଛଣାରେ ଏବଂ ଅଳ୍ପ ଟିକେ ତେଲ ଦେଇ ତେଲକୁ କିଛି ସମୟ ଗରମ ପାଇଁ ଛାଡ଼ିଦେବେ। ସେଥିରେ ଅଳ୍ପ ଟିକେ ପଞ୍ଚ ଫୁଟଣ ଦେବେ। ଟିକେ ହେଇ ଆସିଲେ ସେଥିରେ ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି, ଲବଙ୍ଗ ଏଇସବୁ ପକାଇବେ ଏବଂ ଗୋଟେ ବଡ଼ ପିଆଜକୁ ଭଲ ଭାବରେ କାଟିକି ପକାଇ ନେବେ। ଦେଖନ୍ତୁ, ପିଆଜ ଭଜା ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେବା ଦରକାର। ଦେଖନ୍ତୁ, ପିଆଜଟି ଭଲ ଭାବରେ ହେଇ ଆସିଲାଣି। ସେଥିରେ ଆମେ ଗୋଟେ ବଡ଼ ଟମାଟୋକୁ ପ୍ୟୁରି କରି ରଖିଥିବେ, ସେ ବଡ଼ ଟମାଟୋକୁ ପକାଇକି ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ଟମାଟୋ ଭଜା ଆମର ଭଲ ଭାବରେ ହେଇ ଆସିଲାଣି। ଏବେ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ମସଲା ଗୁଡ଼ା, ସେ ମସଲାକୁ ଭଲ ଭାବରେ ପକାଇ ନେବେ। ଦେଖନ୍ତୁ, ମସଲା ଏବଂ ବିଲାତି ସମସ୍ତକୁ ଭଲ ଭାବରେ ମିକ୍ସ କରିନେବେ। ଟିକେ ଫୁଟି ହେଇ ଆସିଲା ପରେ ସେଥିରେ ଦେଖନ୍ତୁ, ତାର କଲର୍ ମଧ୍ୟ ଟିକେ ଆସିଗଲାଣି। ହେଇ ଆସିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଖାଇବା ରଙ୍ଗ ଚିମୁଟେ ଏବଂ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇ ତାକୁ ଭଲ ଭାବରେ ଭାଜି ନେବେ। ସୋରିଷକୁ ବେଶୀ ସମୟ ଧରି ଭାଜିବେନି, କାରଣ ତାକୁ ପିତା ଲାଗିଥାଏ ଟିକେ। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବେ। ଦେଖନ୍ତୁ, 5 ମିନିଟ୍ ହେଇ ଆସିଲାଣି, ତାର ଭଜା ମଧ୍ୟ ହେଇ ଆସିଲାଣି। ସେଥିରେ ଆମେ ଗ୍ରେଭି ମୁତାବକ ପାଣି ଦେବା। ଦେଖନ୍ତୁ, ପାଣି ଦେଇ ସେଥିରେ ଆମେ ମାଛ ଗୁଡ଼ାକୁ ମଧ୍ୟ ପକାଇ ନେବେ। ଦେଖନ୍ତୁ, ଗ୍ରେଭି ମୁତାବକ ପାଣି ଦେଇ ତାକୁ ଆମେ ଭଲ ଭାବରେ ପକାଇ ନେବେ ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଏବଂ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଗ୍ରେଭି ମୁତାବକ ପାଣି ଦେଇଦେଲି ଏବଂ ସେଥିରେ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେଲି। ଦେଖନ୍ତୁ, ମାଛଟି ଫୁଟି ହେଇ ଆସିଲାଣି, ତାର କଲର୍ ମଧ୍ୟ ଆସିଗଲାଣି। ଏବେ ଉପରେ ଆମେ ଧନିଆ ପତ୍ର ଦେଇ ତାକୁ କିଛି ସମୟ ଫୁଟିବା ପାଇଁ ପୁଣି ଥରେ ଛାଡ଼ିଦେବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମାଛ ବେସର। ଏହି ରେସିପିଟି ପ୍ରସ୍ତୁତ କରନ୍ତୁ, କିପରି ଲାଗିଲା କମେଣ୍ଟସରେ ଜଣାନ୍ତୁ। ଯଦି ଭଲ ଲାଗିଥାଏ ଲାଇକ୍ସ କରନ୍ତୁ ଏବଂ ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।